ଦର୍ଶକ ବନ୍ଧୁ, ଏବେ ସବୁଠାରୁ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ ହୋଇଛି ଇସ୍ରାଏଲ। କୁହାଯାଉଛି ଇସ୍ରାଏଲରେ ଏବେ ଲୋକତନ୍ତ୍ର ଖତମ ହୋଇଗଲା ଏବଂ ତାନାଶାହୀ ସରକାରର ଏକ ନୂଆ ଯୁଗ ଆରମ୍ଭ ହେଲା। ଏମିତି କାହିଁକି? ଏ ପ୍ରଶ୍ନର ଯଦି ଆମେ ଉତ୍ତର ଖୋଜିବା, ଏଭଳି ଏକ ଖବର 4 ମାସ ତଳେ ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲୁ। ସେତେବେଳେ ଇସ୍ରାଏଲର ପ୍ରସଙ୍ଗରେ ଆମେ ଜଣାଇଥିଲୁ କି କେମିତି ସରକାରଙ୍କର ଏକ ନୀତି ନିଷ୍ପତ୍ତି ବିରୋଧରେ ହଜାର ହଜାର ଇସ୍ରାଏଲ ଜନତା ଏବେ ପ୍ରୋଟେଷ୍ଟ କରିଛନ୍ତି ବା ବିରୋଧ କରୁଛନ୍ତି। ଏ ମାମଲା କ'ଣ? ମାମଲା ଏହା ଥିଲା କି ଇସ୍ରାଏଲରେ ଯେଉଁ ନ୍ୟାୟପାଳିକା ରହିଛି, ଯେଉଁ କୋର୍ଟ ରହିଛି, ହାଇକୋର୍ଟ ରହିଛି, ସୁପ୍ରିମକୋର୍ଟ ରହିଛି, ଏହି କୋର୍ଟମାନଙ୍କର ଯେଉଁ କାର୍ଯ୍ୟକଳାପ ଏହା ସରକାରୀ ବିଧି ବ୍ୟବସ୍ଥା ଭିତରେ ନିର୍ଦ୍ଧାରିତ ହେବ। କେମିତି ହେବ ନା, ଯଦି କୌଣସି ଏକ କୋର୍ଟର ଆଦେଶକୁ ବା ନିର୍ଦ୍ଦେଶକୁ ପରିବର୍ତ୍ତନ କରାଯିବାର ଆବଶ୍ୟକତା ପଡ଼ିବ, ସରକାର ଅନୁଭବ କରିବେ, ଏହାକୁ ପରିବର୍ତ୍ତନ କରିଦେବେ। କିନ୍ତୁ ଯେଉଁ ଗଣତନ୍ତ୍ରରେ ନ୍ୟାୟପାଳିକା କାର୍ଯ୍ୟକଳାପ ଭିତରେ ଅନ୍ୟମାନେ ଧସେଇ ପଶନ୍ତି, ସମ୍ଭବତଃ ଏଠାରେ ନ୍ୟାୟ ପ୍ରକ୍ରିୟା ଜନସାଧାରଣଙ୍କ ପାଖରେ ପହଞ୍ଚେ ନାହିଁ ଏବଂ ସେତେବେଳେ ସରକାର ଯେହେତୁ ସବୁ ପ୍ରକାରର ନୀତି ନିଷ୍ପତ୍ତି ନିଜ ଇଚ୍ଛା ଅନୁଯାୟୀ କରିବାର ନିଷ୍ପତ୍ତି ନେଇଥାନ୍ତି, ଏହା ସାଧାରଣ ଭାବରେ ନ୍ୟାୟ ଭାବରେ ଗ୍ରହଣ କରାଯାଏ ନାହିଁ ଏବଂ ଏହା ଠିକ୍ ଏମିତି ହୁଏ କି ରାଜା ଯାହା ଚିନ୍ତା କଲେ, ଯାହା ଆଦେଶ ଦେଲେ, ତାହା ହିଁ ନିୟମ। ଏଭଳି ଏକ ପରିବେଶ ପୁନର୍ବାର 4 ମାସ ପରେ ଏବେ ଦେଖାଦେଇଛି, କିନ୍ତୁ ଏକ ଭିନ୍ନ ଭାବରେ। କୁହାଯାଉଛି କି ଇସ୍ରାଏଲର ସଂସଦରେ ଏବେ ଏକ ଏମିତି ବିଲ୍କୁ ପାସ୍ କରିଦିଆଯାଇଛି, ଯେଉଁଥିରେ ଇସ୍ରାଏଲରେ ଥିବା ନ୍ୟାୟପାଳିକାର ଯେକୌଣସି ଆଦେଶକୁ ସରକାର ଚାହିଁଲେ ପରିବର୍ତ୍ତନ କରିପାରିବେ। କୋର୍ଟମାନଙ୍କରେ ଯେଉଁ ଜଜ୍ମାନଙ୍କର ନିଯୁକ୍ତି ରହିବ, ଏହା ସରକାରଙ୍କ ଅଧୀନସ୍ଥ ହେବ ଏବଂ ଯେଉଁ ଲିଗାଲ ଆଡ଼ଭାଇଜର ବା ନ୍ୟାୟିକ ପରାମର୍ଶଦାତାମାନେ ରହିବେ, ତାହାକୁ ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ସମ୍ଭବତଃ ଇସ୍ରାଏଲ ଭଳି ଏକ ଛୋଟ ଦେଶରେ, ଯେଉଁଠି ମାତ୍ର 98 ଲକ୍ଷ ଲୋକ ରହୁଛନ୍ତି, ଓଡ଼ିଶା ଭଳି ରାଜ୍ୟଠୁ ଏହା ଅତ୍ୟନ୍ତ ଜନସଂଖ୍ୟା କମ୍ ଥିବା ଅଞ୍ଚଳ, ଏଭଳି ଏକ ସ୍ଥିତିରେ ହଜାର ହଜାର ସଂଖ୍ୟାରେ ଏହି ବିଲ୍ ବିରୁଦ୍ଧରେ ଏବେ ଲୋକ ରାଜରାସ୍ତାରେ, ଏପରିକି ଡାକ୍ତରମାନେ ନିଜର କାର୍ଯ୍ୟ ବନ୍ଦ କରି ଏହି ବିରୋଧରେ ସାମିଲ ହୋଇଛନ୍ତି। ସୈନ୍ୟବାହିନୀରୁ ଅଧିକାଂଶ ସୈନ୍ୟ ଇସ୍ତଫା ପତ୍ର ମଧ୍ୟ ଦେଇସାରିଲେଣି କି ସେମାନେ ସୈନ୍ୟ ବିଭାଗରେ କାର୍ଯ୍ୟ କରିବେ ନାହିଁ। ତଥାପି ନିଜ ଜିଦ୍ରେ ଅଟଳ ନେତାନ୍ୟାହୁଙ୍କ ସରକାର। ଏଠି ଯଦି ପ୍ରସଙ୍ଗକୁ ବୁଝିବା, ଏମିତି ବୁଝନ୍ତୁ କି ଏକ ଗଣତନ୍ତ୍ର ବା ଡେମୋକ୍ରେସି ବୋଲି ଯାହାକୁ ଆମେ ଯେମିତି ବୁଝିଛେ, ଏହା ଚାରୋଟି ସ୍ତମ୍ଭ ଉପରେ ଆଧାରିତ। ନ୍ୟାୟପାଳିକା, ଯାହାକୁ ଆମେ ଜୁଡ଼ିସିଆରୀ ବୋଲି କହୁ, କାର୍ଯ୍ୟପାଳିକା, ଯାହାକୁ ଏକ୍ଜିକ୍ୟୁଟିଭ ବୋଲି କହୁ, ବିଧାୟିକା, ଯାହାକୁ ଆମେ ଲେଜିସ୍ଲେଚର ବୋଲି କହୁ ଏବଂ ଅନ୍ୟଟି ହେଲା ମିଡ଼ିଆ। ତେବେ ମୋଟାମୋଟି ଭାବରେ ଏହି ଚାରୋଟି ଯେଉଁ ସ୍ତମ୍ଭ ରହିଛନ୍ତି, ଗୋଟିଏ ସ୍ତମ୍ଭ ଅନ୍ୟର କାର୍ଯ୍ୟକଳାପ ଉପରେ ଧସେଇ ନ ପଶିବା ବା ପ୍ରଭାବିତ ନ କରିବା ହେଉଛି ଗଣତନ୍ତ୍ରକୁ ବଞ୍ଚେଇବାର ଏକ ପ୍ରବୃତ୍ତି। ଗଣତନ୍ତ୍ରରେ ଗଣ ଅର୍ଥାତ୍ ଜନତାଙ୍କର ଏକ ବିଶେଷ ଯୋଗଦାନ ରହିଥାଏ। ଜନତାଙ୍କ ଦ୍ୱାରା ଏକ ସରକାର ମଧ୍ୟ ଗଠନ କରାଯାଇଥାଏ। ଏହି ସରକାରଙ୍କର ଉତ୍ତରଦାୟିତ୍ୱ ରହେ କି ଦେଶରେ ଲୋକମାନଙ୍କର ସମସ୍ତ ପ୍ରକାର ମୌଳିକ ସୁବିଧା, ସାମାଜିକ ସୁବିଧା ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ କେମିତି ଠିକ୍ ଭାବରେ ଏକ ପରିବେଶ ବା ଏକ ପ୍ରଭାବ ଗଢ଼ାଯିବ, ଏ ନେଇ ସରକାରଙ୍କ ଉତ୍ତରଦାୟିତ୍ୱ ରହିଥାଏ। ତେଣୁ ଏଥିରେ ଯେଉଁ ପ୍ରମୁଖ ଭୂମିକା, ଏହି ଚାରୋଟି ସ୍ତମ୍ଭର ନିର୍ଦ୍ଦିଷ୍ଟ ଭୂମିକା ଜନତାଙ୍କ ପ୍ରତି ରହିଥାଏ। ଏଭଳି ସ୍ଥିତିରେ ଧରାଯାଉ କୌଣସି ଏକ ସରକାର ଯାହାଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ରହିଛି, ନିୟମ କାନୁନ ତିଆରି କରିବାରେ ଯାହାଙ୍କର ସକ୍ଷମତା ରହିଛି, ଯେଉଁଠି ବିରୋଧୀମାନଙ୍କର ଆବଶ୍ୟକତା ହିଁ ନାହିଁ, ସେମାନଙ୍କର ସଂଖ୍ୟା କମ୍ ରହିଛି, ଏଭଳି ସ୍ଥିତିରେ ସରକାର ଯଦି ନ୍ୟାୟପାଳିକାର ସମସ୍ତ ଆଦେଶକୁ ଉଲ୍ଲଂଘନ କରିବେ ବା ପରିବର୍ତ୍ତନ କରିଦେବେ, ତାହେଲେ ଯେଉଁମାନେ ସରକାରଙ୍କ ବିରୋଧୀ ପକ୍ଷ ରହିବେ, ସେମାନଙ୍କ କଥା ଶୁଣିବ କିଏ? ଏବଂ ଯଦି ଏହା ହୁଏ, ତାହେଲେ ଏହା ଗଣତନ୍ତ୍ର ନୁହଁ, ରୀତିମତ ଏକ ତାନାଶାହୀ ପ୍ରବୃତ୍ତିରେ ପରିଣତ ହୋଇଯିବ ସମ୍ପୂର୍ଣ୍ଣ ଶାସନ। ତେଣୁ ଯେମିତି ଭାରତରେ ସଂସଦ ବୋଲି କୁହାଯାଏ, ଆମେରିକାର ସଂସଦକୁ କଂଗ୍ରେସ ବୋଲି କୁହାଯାଏ, ସେମିତି ଇସ୍ରାଏଲର ସଂସଦ ନେସେଟକୁ ଏବେ ପ୍ରାୟ ଇସ୍ରାଏଲ ଲୋକମାନେ ବିରୋଧ କରିବା ଆରମ୍ଭ ହୋଇଛି। 4 ମାସ ତଳେ ବି ଏ ବିରୋଧ ଦେଖାଦେଇଥିଲା ଏବଂ ଲୋକ କହୁଥିଲେ କି ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ, ତାଙ୍କ ଦେହରେ ପୁଟିନଙ୍କର ଭୂତ ପଶିଯାଇଛି। ଏପରିକି ବିରୋଧରେ ଲୋକ ନର୍ଥ କୋରିଆର ଯେମିତି ତାନାଶାହୀ ଶାସକ କିମ୍ ଜୋଙ୍ଗ ଉନ୍, ଏଇଭଳି ନର୍ଥ କୋରିଆର ଜାତୀୟ ପତାକା ଧରି ବିରୋଧ କରୁଥିବା ଜଣାପଡ଼ିଛି। ଏହା ଏକ ସାଙ୍କେତିକ ରୂପ ତାନାଶାହୀ ସରକାରଙ୍କ। ଏଭଳି ସ୍ଥିତିରେ ଇସ୍ରାଏଲରେ ଏବେ ଲଗାତାର ଭାବରେ ସରକାରଙ୍କ ବିରୋଧ ରହିଛି ଏବଂ ଏନେଇ ସରକାର କହିଛନ୍ତି କି ମୋଟାମୋଟି ଭାବରେ ଯେହେତୁ ଏହି ବିଲ୍ ଜାନୁଆରୀ ମାସରେ ଚର୍ଚ୍ଚାକୁ ଆସିଥିଲା, ତାପରେ ବିରୋଧ ହେଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହି ବିଲ୍କୁ ଚର୍ଚ୍ଚା କରିବା ପାଇଁ ବିରୋଧୀମାନଙ୍କୁ ଯେତେବେଳେ ସରକାର ଡାକିଥିଲେ, ବିରୋଧୀମାନେ କକ୍ଷ ତ୍ୟାଗ କରିଥିଲେ। 120ଟି ସିଟ୍ରୁ ପ୍ରାୟ 64 ଜଣ ଏହା ସପକ୍ଷରେ ମତ ଦେବାରୁ ଏହି ବିଲ୍ଟିକୁ ପାସ୍ କରିଦିଆଯାଇଛି। ସେପଟରେ ଅନେକ ଦେଶ ଇସ୍ରାଏଲକୁ ସମାଲୋଚନା କରିଛନ୍ତି ଏବଂ ଆମେରିକା ମଧ୍ୟ କହିଛି କି ବିରୋଧୀଙ୍କୁ ନେଇ ଯଦି କୌଣସି ବିଲ୍ ପାସ୍ କରାଯାଏ, ତାହେଲେ ସମ୍ଭବତଃ ଏହାକୁ ସ୍ୱୀକାର କରାଯିବ। କିନ୍ତୁ ଯେହେତୁ ଏହି କଥାରେ ବିରୋଧୀମାନେ ସଦନ ଛାଡ଼ି ଚାଲିଯାଇଛନ୍ତି, ତେଣୁ ଏହାକୁ ସହଜରେ ଆମେରିକା ମଧ୍ୟ ଗ୍ରହଣ କରିପାରୁନାହିଁ। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟର ଆଦେଶକୁ ବା ଏନି ବା ଯେଉଁ ବି କୋର୍ଟର ଆଦେଶକୁ ସରକାର ପରିବର୍ତ୍ତନ କରିବାର କ୍ଷମତା ରଖିବା ନିଶ୍ଚିତ ପକ୍ଷରେ ଇସ୍ରାଏଲ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକ ବିପଦର ବଳୟ ସୃଷ୍ଟି କରିବାକୁ ଯାଉଛି। ଏଥିରେ ବିରୋଧୀ ଦଳ ନେତା ୟାପିର ଲାପିଡ କହିଛନ୍ତି କି ଜନସାଧାରଣଙ୍କୁ ତାଙ୍କର ଅନୁରୋଧ କି ଯେଉଁମାନେ ଯେଉଁ କାର୍ଯ୍ୟକ୍ଷେତ୍ରରେ ରହିଛନ୍ତି, ଦେଶ ପାଇଁ ଯେଉଁମାନଙ୍କର ଆବଶ୍ୟକ, ଡକ୍ଟରମାନଙ୍କର ଡାକ୍ତରଖାନାରେ ଆବଶ୍ୟକ, ସେନାଧିକାରୀମାନଙ୍କର ମିଲିଟାରୀରେ ଆବଶ୍ୟକ, ଏମାନେ ନିଜ କାର୍ଯ୍ୟରେ ନିଯୁକ୍ତ ରୁହନ୍ତୁ, ନିଜ କାର୍ଯ୍ୟ କରନ୍ତୁ, କିନ୍ତୁ ଏକଜୁଟ ହୋଇ ରୁହନ୍ତୁ। ବିରୋଧୀ ନିଶ୍ଚିତ ମାତ୍ରାରେ ଏହି ବିଲ୍ ବିରୋଧରେ ଅପିଲ କରିବ କୋର୍ଟମାନଙ୍କରେ ଏବଂ ସରକାରଙ୍କ ସହ ଚର୍ଚ୍ଚା କରିବ। ତେଣୁ ଏଭଳି ସ୍ଥିତିରେ ଇସ୍ରାଏଲରେ ଆଗକୁ କ'ଣ ଘଟୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।